ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାତ୍ରା ଜଗତର କିଛି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ନିଜର ନାଟକ ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିଲା ବେଳେ ଯାତ୍ରା ରଙ୍ଗମହଲ ନିଜ ଅନୁଷ୍ଠାନର ନାଟକ ପରିବେଷଣ ପାଇଁ ପ୍ରଥମ ଓ ଦ୍ୱିତୀୟ କ୍ୟାମ୍ପର ଡେଟ୍ ମଧ୍ୟ ଫାଇନାଲ କରିସାରିଛି। କିନ୍ତୁ ଫ୍ରେଣ୍ଡସ୍, ରାତି 8ରୁ ସକାଳୁ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗି ରହିଥିଲା ବେଳେ ଏହି ଦୁଇଟି କ୍ୟାମ୍ପରେ କିଭଳି ଭାବେ ନାଟକ ମଞ୍ଚସ୍ଥ ହେବ ଓ ଟିକେଟକୁ ନେଇ ରହିଛି କ'ଣ ବ୍ୟବସ୍ଥା, କେତେ ଦର୍ଶକମାନଙ୍କୁ ନେଇ ଯାତ୍ରା ପରିବେଷଣ ହେବ, ଯଦି ଆପଣ ଏହି ସମସ୍ତ ପ୍ରଶ୍ନକୁ ନେଇ କନଫ୍ୟୁଜ୍ ଅଛନ୍ତି, ତ ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଆପଣଙ୍କ କନଫ୍ୟୁଜ୍ ଦୂର କରିବ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଯାତ୍ରା ପରିବେଷଣ ନେଇ ବହୁତ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା ରଙ୍ଗମହଲ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଫ୍ରେଣ୍ଡସ୍, ଯାତ୍ରା ରଙ୍ଗମହଲ ଏଇ ନିକଟରେ ଯାତ୍ରା 2021 ଓ 22 ଯାତ୍ରା ବର୍ଷ ପାଇଁ 12 ଦିନର ଯାତ୍ରା, ଅର୍ଥାତ୍ ଅଗଷ୍ଟ 18/8/2021ରୁ 23/8/2021 ଯାଜପୁରରେ ଓ 24/8/2021ରୁ 29/8/2021 ଢେଙ୍କାନାଳରେ 6 6 ଦିନର ଦୁଇଟି କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଯାତ୍ରା ପରିବେଷଣର ସମୟସୀମା, ଯାତ୍ରା ପରିବେଷଣର ଦର୍ଶକମାନଙ୍କ ଉପସ୍ଥିତି ଓ ଯାତ୍ରା ଟିକେଟ୍ ବୁକିଂକୁ ନେଇ ଦର୍ଶକମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ଆମ ଟିକିଏ କଥା ଟିମ୍ ଯାତ୍ରା ରଙ୍ଗମହଲ ଆୟୋଜକମାନଙ୍କ ସହିତ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ ଭାବେ ଆଲୋଚନା କରିଥିଲା। ଫ୍ରେଣ୍ଡସ୍, ଯାତ୍ରା ଆୟୋଜକମାନଙ୍କ ମତ ଅନୁସାରେ ଉଭୟ ଦୁଇଟି ଯାତ୍ରା କ୍ୟାମ୍ପରେ ନାଟକ ପରିବେଷଣ ପାଇଁ ଆମେ କଲେକ୍ଟରଙ୍କ ପରମିଶନ ଅପେକ୍ଷାରେ। ରାତି 8ରୁ ସକାଳୁ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗି ରହିଥିଲା ବେଳେ ଯାତ୍ରା ପରିବେଷଣର ସମୟସୀମା ନେଇ ଜିଲ୍ଲାପାଳଙ୍କ ପରମିଶନ ଅପେକ୍ଷାରେ ଆମେ ଅଛୁ। 50% ଦର୍ଶକ, ଅର୍ଥାତ୍ 2000ରୁ 2500 ଦର୍ଶକମାନଙ୍କୁ ନେଇ ଯାତ୍ରା କ୍ୟାମ୍ପରେ ଯାତ୍ରା ଦେଖିବାକୁ ବ୍ୟବସ୍ଥା ରହିଥିଲା ବେଳେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଦର୍ଶକମାନେ ଟିକେଟ୍ ବୁକିଂର ସୁବିଧା ପାଇପାରିବେ। ଅନଲାଇନରେ ଯେମିତିକି ଗୁଗୁଲ ପେ ଓ ଫୋନ୍ ପେ ମାଧ୍ୟମରେ ଦର୍ଶକମାନେ ପେମେଣ୍ଟ କରି ଟିକେଟ୍ ନମ୍ବର ପାଇବାର ସୁବିଧା ରହିଥିଲା ବେଳେ ଅଫଲାଇନ୍ ମାଧ୍ୟମରେ ଟିକେଟ୍ କାଉଣ୍ଟର ନିକଟରେ ମଧ୍ୟ ଦର୍ଶକମାନେ ଟିକେଟ୍ ସଂଗ୍ରହ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଏହି ଦୁଇଟି ସ୍ଥାନରେ ଯାତ୍ରା ପରିବେଷଣକୁ ନେଇ ସରକାରଙ୍କ ସମୟସୀମା କ'ଣ ରହିବ? ରାତି 8ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗି ରହିଥିଲା ବେଳେ କେଉଁ ସମୟରେ ଯାତ୍ରା ହେବ ବୋଲି ଆପଣ ଭାବୁଛନ୍ତି? ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ସଠିକ୍ ଖବର ସମ୍ପୂର୍ଣ୍ଣ ଭାବେ ପାଇବା ପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।